ବନ୍ଧୁଗଣ, କେତେବେଳେ ଜୀବନର ଗଭୀରତମ ରହସ୍ୟ ଆମ ଘରର କାନ୍ଥ ଭିତରେ ଲୁଚି ରହିଥାଏ ଏବଂ ଆମେ ଏକ ସୂଚନା ମଧ୍ୟ ପାଉନାହୁଁ ଯେ ଲକ୍ଷ୍ନୌର ଏକ ସାଧାରଣ ଅଞ୍ଚଳରେ ରହୁଥିବା ଅମିତ ପ୍ରତିଦିନ ସକାଳେ ଗୁପ୍ତ ଭାବରେ ସେ ଉଠି ରାତ୍ରି ଭୋଜନରୁ ବଳକା ଥଣ୍ଡା ରୁଟି ଖାଇବେ ଏବଂ ତାପରେ ସେ ଅଫିସ ଯିବା ବାହାନାରେ ଘରୁ ଶୀଘ୍ର ବାହାରି ଯାଉଥିଲେ। ତାଙ୍କ ଅଭ୍ୟାସ ବିଷୟରେ କେହି ଜାଣିନଥିଲେ। ସେ ଏହା କାହିଁକି କଲେ ଏବଂ ତାଙ୍କୁ କେଉଁଠାରେ ଡକାଯାଇଥିଲା। ଏହି ନିତିଦିନିଆ କାର୍ଯ୍ୟ ଦେଖି ତାଙ୍କ ସ୍ତ୍ରୀ ସୋନିଆ ସନ୍ଦେହଗ୍ରସ୍ତ ହେଲେ। ଗୋଟିଏ ଦିନ ତାଙ୍କ ସ୍ୱାମୀଙ୍କୁ ଧରିବା ପାଇଁ ସେ ଅମିତଙ୍କ ପଛେ ପଛେ ଗଲେ ଏବଂ ସେ ଯେଉଁ ଦୃଶ୍ୟ ଦେଖିଲେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପାଦତଳୁ ମାଟି ଖସିଗଲା। ଲକ୍ଷ୍ନୌର ଏକ ସାଧାରଣ ପଡ଼ୋଶୀର ସଂକୀର୍ଣ୍ଣ ଗଳିରେ ତାଙ୍କ ଆତ୍ମାକୁ ସ୍ପର୍ଶ କରିଥିବା କିଛି କଥା, ଯେଉଁଠାରେ ଲୋକମାନେ ନିଜ ନିଜ ଘରେ ରହୁଥିଲେ, ଦୈନନ୍ଦିନ ଜୀବନ ବିତାଇଲେ। ଅମିତଙ୍କ ଜୀବନ ଏକ ନିତ୍ୟକର୍ମ ଦ୍ୱାରା ବନ୍ଧା ହୋଇଥିଲା। ତାଙ୍କ ଦିନ ଅନ୍ୟମାନଙ୍କ ଅପେକ୍ଷା ବହୁତ ଶୀଘ୍ର ଆରମ୍ଭ ହୋଇଥିଲା। ଯେତେବେଳେ ଦୁନିଆ ଗଭୀର ନିଦ୍ରାରେ ଶୋଇଥିଲା, ଏହି ମୁହୂର୍ତ୍ତଗୁଡ଼ିକ ଥିଲା ଯେତେବେଳେ ତାଙ୍କ ପତ୍ନୀ ସୋନିଆ ଏବଂ 7 ବର୍ଷର ପୁଅ ବିଶାଲ ଗଭୀର ନିଦ୍ରାରେ ଥିଲେ। ଅମିତ ଏକ ଛୋଟ ପ୍ରିଣ୍ଟିଂ ପ୍ରେସରେ ଜଣେ କିରାଣୀ ଥିଲେ। ସେ ଏକ ନିର୍ଦ୍ଦିଷ୍ଟ ନୀରବତା ଏବଂ ସତର୍କତାର ସହିତ ତାଙ୍କ ଦୁନିଆ ବଞ୍ଚୁଥିଲେ। ସକାଳେ ଯେତେବେଳେ ଅମିତ ଶୀଘ୍ର ଉଠିଲା, କେହି ସାମାନ୍ୟ ଶବ୍ଦ ମଧ୍ୟ ଶୁଣିନଥିଲେ। ସେ ରୋଷେଇ ଘର ଆଡ଼କୁ ଲୁଚି ଯାଉଥିଲେ। ସେ ଆଗକୁ ବଢ଼ିବେ ଏବଂ ଗତକାଲି ରାତିରେ ତିଆରି ହୋଇଥିବା ଥଣ୍ଡା ରୁଟିରେ ପୂର୍ଣ୍ଣ ଏକ ଟୋକେଇ ଏକ କପଡ଼ା ଘୋଡ଼ାଇ ତାଙ୍କ ପାଇଁ ଅପେକ୍ଷା କରି ରହିବ। ଅମିତଙ୍କ ଏହି କାମ ଏବେ ତାଙ୍କର ନିତ୍ୟକର୍ମ ହୋଇଯାଇଥିଲା। ସେ ସେହି ବାସି ରୁଟିଗୁଡ଼ିକୁ ଛୋଟ ଆଚାର ଖଣ୍ଡ ସହିତ କିମ୍ବା କେତେବେଳେ ଲୁଣ ସହିତ ଖାଉଥିଲେ। ତାଙ୍କ ମୁହଁରେ କୌଣସି ଭାବ ନଥିଲା, କୌଣସି ଅଭିଯୋଗ ନଥିଲା, କୌଣସି ଦୁଃଖ ନଥିଲା। କେବଳ ଏକ ଅଦ୍ଭୁତ ପ୍ରକାରର ସନ୍ତୋଷ ଥିଲା। ସୋନିଆ ଜଣେ ସ୍ନେହୀ ପତ୍ନୀ ଥିଲେ, ଯିଏ ପ୍ରାୟତଃ ବିଛଣାରେ ଶୋଇ ରହୁଥିଲେ, କିନ୍ତୁ ଜାଗ୍ରତ ରହୁଥିଲେ। ଅମିତ ଯେପରି ତାଙ୍କ ଦୁନିଆରେ ପଶି ନଯାଉ, ସେଥିପାଇଁ ସେ ଶୋଇଥିବାର ଅଭିନୟ କଲା। ସେ ସବୁକିଛି ଅଧା ବନ୍ଦ ଆଖିରେ ଦେଖୁଥିଲା। ସେ ବୁଝିପାରିଲେ ନାହିଁ ଯେ ଅମିତ, ଯିଏ ଥରେ ଗରମ ପୁରୀ ପସନ୍ଦ କରୁଥିଲେ, କାହିଁକି ଅଭିଯୋଗ ନକରି ଶୁଖିଲା, ସ୍ୱାଦହୀନ ଖାଦ୍ୟ କାଟିଦିଏ। ପ୍ରଥମେ ସୋନିଆ ଭାବିଥିଲେ ଯେ ଏହା ହୁଏତ ଗୋଟିଏ କିମ୍ବା 2 ଦିନର କଥା ହେବ। କିନ୍ତୁ ଯେତେବେଳେ ଏହା ପ୍ରତିଦିନ ଘଟିବା ଆରମ୍ଭ କଲା, ତେଣୁ ଗୋଟିଏ ଦିନ ସୋନିଆ ଶୀଘ୍ର ଉଠି ଅମିତଙ୍କ ପାଇଁ ପନିର ପରଟା ତିଆରି କଲା। ପରଟାର ସୁଗନ୍ଧ ସାରା ଘରରେ ପୂର୍ଣ୍ଣ ହୋଇଗଲା। ସୋନିଆ ନିଶ୍ଚିତ ଥିଲେ ଯେ ଅମିତ ଆଜି ଖୁସି ହେବେ। କିନ୍ତୁ ଯେତେବେଳେ ସେ ଅମିତଙ୍କ ସାମ୍ନାରେ ଖାଦ୍ୟ ପ୍ଲେଟ୍ ରଖିଲେ, ଅମିତ ତାଙ୍କୁ କେବଳ ଟିକିଏ ହସ ଦେଲେ। ମୁଁ ତାକୁ ଓଲଟାଇ ଦେଲି। ସୋନିଆ, ତୁମେ ନିଜେ ଖାଅ। ମୋର ଡେରି ହେଉଛି। ମୁଁ କେବଳ ଏହି ଥଣ୍ଡା ରୁଟି ଖାଇବି। ତୁମେ ବିଶାଳ ସହିତ ଖାଅ। ସୋନିଆଙ୍କ ହୃଦୟ ଭାଙ୍ଗି ଯାଇଛି। ଏହା କେବଳ ଗୋଟିଏ ପରଠା ବିଷୟରେ ନଥିଲା। ଏହା ଥିଲା ତାଙ୍କ ପ୍ରେମ ଏବଂ ଯତ୍ନ ପାଇଁ ପ୍ରତ୍ୟାଖ୍ୟାନ ହେବାର ଅନୁଭବ। ଦିନ, ସପ୍ତାହ ଏବଂ ତାପରେ ମାସ ବିତିଗଲା, କିନ୍ତୁ ଅମିତର ଅଭ୍ୟାସ ଅପରିବର୍ତ୍ତିତ ରହିଲା। ପାର୍କ ପରିଦର୍ଶନ କରିବାର ଏହି ଅଭ୍ୟାସ ସୋନିଆର ମନକୁ ଚିନ୍ତା ଏବଂ ସନ୍ଦେହରେ ଘନୀଭୂତ କରିଦେଲା। ସେ ଭାବିବାକୁ ଲାଗିଲା ଯେ ସେ ମୋ ସହିତ ଅଛନ୍ତି କି? ସେ ରାଗିଛନ୍ତି ନା ସବୁଠାରୁ ଯନ୍ତ୍ରଣାଦାୟକ ଚିନ୍ତା ହେଉଛି ଯେ ତାଙ୍କ ଜୀବନରେ ଆଉ କେହି ଆସିଛନ୍ତି? ପଡ଼ୋଶୀର କିଛି ମହିଳା ପୁରୁଷମାନେ ବାହାରକୁ ଗଲେ। ତାଙ୍କ କଥା ତାଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା। ଯେତେବେଳେ ସେମାନେ ମାରିବା ଆରମ୍ଭ କରନ୍ତି, ଘରେ ଖାଦ୍ୟ ବିଷ ପରି ସ୍ୱାଦ ଲାଗେ। ଏହି ଭାବନା ତାଙ୍କ ହୃଦୟକୁ ବିଷାକ୍ତ କଣ୍ଟା ପରି ବିନ୍ଧୁଥିଲା। ଅମିତଙ୍କ ଦରମା ଭଲ ଥିଲା। ଘରଟି ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଗତ କିଛି ମାସ ଧରି ସୋନିଆ ଘରେ ଏକ ଅଜବ ଆର୍ଥିକ ସଙ୍କଟ ଅନୁଭବ କରୁଥିଲେ। ଯେତେବେଳେ ବିଶାଲ ଏକ ନୂତନ ପାଣି ବୋତଲ ପାଇଁ ଜିଦ୍ ଧରିଲା, ଅମିତ ମନା କଲା। ଯେତେବେଳେ ସୋନିଆ ଘର ପାଇଁ ନୂତନ ଜୋତା କିଣିବାକୁ ଚାହୁଁଥିଲା, ଏ ବିଷୟରେ ପଚାରିବାରୁ ଅମିତ କହିଥିଲେ ଯେ ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ନାହିଁ। ସେ ପରିଚାଳନା କରିବେ। ଏହି ସମସ୍ତ ଘଟଣା ସୋନିଆଙ୍କ ସନ୍ଦେହକୁ ଆହୁରି ଦୃଢ଼ କରୁଥିଲା। ଗୋଟିଏ ପଟେ ତାଙ୍କ ସ୍ୱାମୀଙ୍କ ଥଣ୍ଡା ରୁଟି ପାଇଁ ଜିଦ୍ ଏବଂ ଅନ୍ୟପଟେ ଘରେ ହଠାତ୍ ସଞ୍ଚୟ ତାଙ୍କୁ ବିଶ୍ୱାସ କରାଇଲା ଯେ ଅମିତ ଲୁଚାଇ ରଖିଛି ଏକ ବଡ଼ ରହସ୍ୟ।
ଗୋଟିଏ ଦିନ ଘର ମାଲିକ ଭଡ଼ା ପାଇଁ ଆସିଥିଲେ ଏବଂ ଅମିତ କାରଖାନାକୁ ଯାଇଥିଲେ। ଘର ମାଲିକ ସୋନିଆଙ୍କୁ ତାଙ୍କ ଅସନ୍ତୋଷ ପ୍ରକାଶ କଲେ। "ମ୍ୟାଡାମ, ଭଡ଼ା ମଧ୍ୟ ଗତ ମାସର ଶେଷ ହୋଇଥିଲା। ଦୟାକରି ଅମିତ ବାବୁଙ୍କୁ କୁହନ୍ତୁ ଯେ ଭଡ଼ା ଠିକ୍ ସମୟରେ ଦେବାକୁ ପଡ଼ିବ। ଯେତେବେଳେ ଅମିତ ସନ୍ଧ୍ୟାରେ ଫେରିଲେ, ସୋନିଆ ସାହସ ଜୁଟାଇ ପଚାରିଲେ, "ହେଇଟି ଶୁଣ, ଘରେ ସବୁକିଛି ଠିକ୍ ଅଛି କି? ତୁମେ ଟିକେ ଚିନ୍ତିତ ମନେହେଉଛ। ଅମିତ ଏକ ଦୀର୍ଘ ନିଶ୍ୱାସ ନେଇ ତା ମୁହଁରେ ଏକ ନକଲି ହସ ଫୁଟାଇଲା। ସେ କହିଲେ, "ନା ସୋନିଆ, କିଛି ନୁହେଁ। କାମର ବୋଝ ଟିକେ ଅଧିକ। ଚିନ୍ତା କର ନାହିଁ। ସବୁକିଛି ଠିକ୍ ଅଛି ବୋଲି କହିବାର ତାଙ୍କର ଏଡ଼ାଇଯିବା ମନୋଭାବ ସୋନିଆଙ୍କ ହୃଦୟରେ ଆଉ ଏକ ଆଘାତ ସୃଷ୍ଟି କଲା। ସେ ଅନୁଭବ କଲେ ଯେ ଅମିତ ତାଙ୍କଠାରୁ ବହୁତ ବଡ଼ କଥା ଲୁଚାଉଛନ୍ତି। ସୋନିଆ ସେହି ରାତିରେ ଶୋଇପାରିଲେ ନାହିଁ। ସେ ଏହି ଗୁପ୍ତ କଥା ଆଉ ପ୍ରକାଶ ନ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ଥିଲେ। ପରଦିନ ସକାଳେ ସବୁଦିନ ପରି ଅମିତ ଶୀଘ୍ର ଉଠିଲା। ସେ ଚୁପଚାପ ଥଣ୍ଡା ରୁଟି ଖାଇଲା ଏବଂ ତା ପୁରୁଣା ଟିଫିନ୍ ବାକ୍ସ ନେଇଗଲା ଏବଂ କାରଖାନା ପାଇଁ ବାହାରିଲା। କିନ୍ତୁ ଆଜି ସୋନିଆ ମଧ୍ୟ ପ୍ରସ୍ତୁତ ଥିଲେ। ଅମିତ କୋଣରୁ ଉଭାନ ହେବା ମାତ୍ରେ ସୋନିଆ ଦୂରରୁ ତାଙ୍କୁ ଅନୁସରଣ କରିବାକୁ ଲାଗିଲା। ତାଙ୍କର ହୃଦୟ ପ୍ରହାର କରୁଥିଲା। ସେ ଆଶା କରୁଥିଲେ ଯେ ଅମିତ ବସ୍ ନେଇ କାରଖାନାକୁ ଯିବେ। କିନ୍ତୁ ଅମିତ ସେହି ବସ୍ ଧରିପାରିଲେ ନାହିଁ, ବରଂ ସେ ଅନ୍ୟ ଏକ ବସ୍ ଚଢ଼ିଲେ, ଯାହା ସହରର ପୁରୁଣା ଅଞ୍ଚଳକୁ ଯାଉଥିଲା। ପ୍ରସିଦ୍ଧ ବଡ଼ ହନୁମାନ ମନ୍ଦିର କେଉଁଠାରେ ଅବସ୍ଥିତ ଥିଲା? ସୋନିଆର ହୃଦୟ ଭାଙ୍ଗିଗଲା। ତାଙ୍କ ମନରେ ସବୁଠାରୁ ଖରାପ ଚିନ୍ତାଧାରା ଆସିଲା। ସୋନିଆ ତୁରନ୍ତ ଏକ ଅଟୋ ଅଟକାଇଲେ ଏବଂ ଡ୍ରାଇଭରଙ୍କୁ ମନ୍ଦିର ପାଖରେ ଅଟକିଥିବା ବସ୍‌କୁ ଅନୁସରଣ କରିବାକୁ କହିଲେ। ଅମିତ ତଳକୁ ଓହ୍ଲାଇ ଭିଡ଼ ଭିତରେ ହଜିଗଲା। ସୋନିଆ ଶୀଘ୍ର ତାଙ୍କ ପଛେ ପଛେ ଗଲା ଏବଂ ଦେଖିଲା ଯେ ଅମିତ ମୁଖ୍ୟ ମନ୍ଦିର ପାଖରେ ଠିଆ ହୋଇଛି। ମୁଁ ସିଡ଼ି ଚଢ଼ି ନଥିଲି, ବରଂ ସେ ବାମ ପଟକୁ ସେହି ସ୍ଥାନକୁ ବୁଲିଗଲେ ଯେଉଁଠାରେ ଗମ୍ଭୀର, ଅଭାବୀ ଏବଂ ନିଃସହାୟ ଲୋକମାନେ ସାଧାରଣତଃ ଏକତ୍ରିତ ହୁଅନ୍ତି। ଲୋକମାନେ ଆଶ୍ରୟସ୍ଥଳ ଖୋଜି ବସିଥିଲେ। ସୋନିଆ ଏକ ବଡ଼ ସ୍ତମ୍ଭ ପଛରେ ଲୁଚି ରହିଲା। ତାଙ୍କ ଆଖି ତାଙ୍କ ସ୍ୱାମୀଙ୍କ ପ୍ରତ୍ୟେକ ଗତିବିଧି ଉପରେ ସ୍ଥିର ଥିଲା। ଅମିତ ମନ୍ଦିର ଭିତରକୁ ପ୍ରବେଶ କଲେ ନାହିଁ। ସେ ଏକ ପୁରୁଣା ବଟଗଛ ତଳେ ଅଟକିଗଲେ, ଯେଉଁଠାରେ ଏକ ଛୋଟ କାଠ ମୂର୍ତ୍ତି ପୂର୍ବରୁ ଠିଆ ହୋଇଥିଲା। ଏକ ବୋର୍ଡ ରଖାଗଲା। ଅମିତ ବିଛଣା ତଳେ ଥିବା ଏକ ଛୋଟ ଆଲମିରାର ତାଲା ଖୋଲି ଗୋଟିଏ ଛୋଟ ଗ୍ୟାସ ଚୁଲି ଏବଂ ଗୋଟିଏ ବଡ଼ ପାତ୍ର ବାହାର କଲା, ଯାହା ବୋଧହୁଏ ପନିପରିବା ଧାରଣ କରିଥିଲା। ଏସବୁ ବିଷୟରେ କ'ଣ ଥିଲା? ସେ କ'ଣ ଏଠାକୁ ରୋଷେଇ କରିବାକୁ ଆସିଥିଲେ? ଆଉ ଯଦି ହଁ, ତେବେ କାହା ପାଇଁ? ସୋନିଆ ଏହି ପ୍ରଶ୍ନଗୁଡ଼ିକରେ ଫସି ଯାଇଥିଲେ। ସେ ଅମିତ ତାଙ୍କ କାମ ଆରମ୍ଭ କରିଦେଲେ। ସେ ଶୀଘ୍ର ଏବଂ ସଫା ଭାବରେ କାମ କରୁଥିଲେ, ଯେପରି ତାଙ୍କର ଏହି କାମରେ ବର୍ଷ ବର୍ଷର ଅଭିଜ୍ଞତା ଅଛି। ସୋନିଆ କେବେ ଅମିତଙ୍କୁ ଘରେ ଗୋଟିଏ ଗ୍ଲାସ ପାଣି ପିଇବାର ଦେଖିନଥିଲେ ଏବଂ ଆଜି ସେ ରାସ୍ତା କଡ଼ରେ ରୁଟି ସେକୁଥିଲା। ଯେତେବେଳେ କଡ଼େଇ ଗରମ ହେଲା ଏବଂ ପ୍ରଥମ ଗରମ ରୁଟିର ସୁଗନ୍ଧ ବାୟୁରେ ବ୍ୟାପିଗଲା, ମନ୍ଦିର ବାହାରେ ବସିଥିବା ନିଃସହାୟ ଲୋକଙ୍କ ଆଖି ସେହି ଆଡ଼କୁ ଚାଲିଗଲା। ଉଠିଲା। ସେମାନଙ୍କ ମୁହଁରେ ଏକ ପରିଚିତ ଚମକ ଖେଳିଗଲା, ଏକ ଅପେକ୍ଷା ଯାହା ଶେଷ ହେବାକୁ ଯାଉଥିଲା। ଜଣେ ପରେ ଜଣେ ବୃଦ୍ଧ, ଅସହାୟ, ରୋଗୀ ଏବଂ ଜଣେ ଯୁବତୀ ମା ତାଙ୍କ ଛୋଟ ପିଲା ସହିତ ଅମିତଙ୍କ ପାଖକୁ ଆସିବାକୁ ଲାଗିଲେ। ଏବେ ସୋନିଆଙ୍କ ଆଖି ଆଗରେ ସେହି ମହାନ ରହସ୍ୟ ଉନ୍ମୋଚିତ ହେଉଥିଲା, ଯାହା ତାଙ୍କୁ ମାସ ମାସ ଧରି ହଇରାଣ କରୁଥିଲା। ଅମିତ ତାଙ୍କ ଟିଫିନ୍ ବାକ୍ସ ଖୋଲିଲେ, ଯେଉଁ ଟିଫିନ୍ ସୋନିଆ ପ୍ୟାକ୍ କରୁଥିଲେ ଏବଂ ଭାବିଥିଲେ ଯେ ଏହା ତାଙ୍କ ସ୍ୱାମୀଙ୍କର। ମଧ୍ୟାହ୍ନ ଭୋଜନ ସମୟ ହୋଇଗଲା, କିନ୍ତୁ ସେ ନିଜ ପାଇଁ ଟିଫିନରେ ରୁଟି ଏବଂ ପନିପରିବା ରଖି ନଥିଲେ। ସେ ସେମାନଙ୍କ ପାଇଁ ଟିଫିନରୁ ସମସ୍ତ ଖାଦ୍ୟ ଏକ ବଡ଼ ପାତ୍ରରେ ବାହାର କଲେ ଏବଂ ତାଜା ଗରମ ରୁଟି କିମ୍ବା ରୁଟି ସେକିଲେ। ସେ ସୋନିଆ ଯେଉଁଠାରେ ଠିଆ ହୋଇଥିଲେ, ସେଠାରେ ଯାଇ ସମସ୍ତଙ୍କୁ ପ୍ରେମ ଏବଂ ସମ୍ମାନର ସହିତ ଦୁଇଟି ରୁଟି ଏବଂ ପନିପରିବା ଖୁଆଇ ଦେଉଥିଲେ।
ସେଠାରେ ଥଣ୍ଡା ହୋଇଗଲା। ତାଙ୍କ କାନରେ ତାଙ୍କ ନିଜ ବାର୍ତ୍ତାର ଶବ୍ଦଗୁଡ଼ିକ ପ୍ରତିଧ୍ୱନିତ ହେଉଥିଲା। ସେହି ଟଙ୍କା ଅନ୍ୟ କୌଣସି ସ୍ଥାନରେ ନଷ୍ଟ କରୁଥିଲେ କି? ତାଙ୍କ ଆଖିରୁ ଲୁହର ଏକ ଉଷ୍ମ ଲହରୀ ବହିଗଲା। ସେ କେଉଁ ଦେବତା ଭଳି ବ୍ୟକ୍ତିଙ୍କୁ ଦେଖୁଥିଲେ, ସନ୍ଦେହ କରୁଥିଲେ, ଯିଏ ନିଜେ ଥଣ୍ଡା ରୁଟି ଖାଉଥିଲା, ଯାହାଦ୍ୱାରା ପ୍ରତିଦିନ କିଛି ଭୋକିଲା ପେଟ ପୂରଣ ହୋଇପାରିବ, ଯିଏ ଘରେ ସଞ୍ଚୟ କରୁଥିଲେ, ଯାହାଦ୍ୱାରା ସେ ପ୍ରତିଦିନ ସେହି ଅସହାୟ ଲୋକଙ୍କୁ ଖାଇବାକୁ ଦେଇପାରିବେ। ଲୋକଙ୍କ ପାଇଁ ରେସନ କିଣିବାକୁ ଘର ମାଲିକଙ୍କ ଭଡ଼ା ବିଳମ୍ବ ହୋଇଥାଇପାରେ, କାରଣ ତାଙ୍କୁ ସେହି ମାସ ଜଣେ ଅସୁସ୍ଥ ବୃଦ୍ଧ ବ୍ୟକ୍ତିଙ୍କ ଔଷଧ ପାଇଁ ଖର୍ଚ୍ଚ କରିବାକୁ ପଡ଼ିଥିଲା। ନିଶ୍ଚୟ ଆସିଥିବେ। ସୋନିଆଙ୍କୁ ସେଇ ପ୍ରତ୍ୟେକ ମୁହୂର୍ତ୍ତ ମନେ ପଡ଼ିଲା, ଯେତେବେଳେ ସେ ଅମିତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ଆଜି ସେ ନିଜ ଉପରେ ବହୁତ ରାଗିଗଲା। ତାଙ୍କ ସ୍ୱାମୀ ଠକ ନଥିଲେ, କିନ୍ତୁ ଜଣେ ଦୂତ ଥିଲେ, ଯିଏ ନୀରବରେ ଏବଂ କୌଣସି ପ୍ରଦର୍ଶନ ବିନା ମାନବତାର ସର୍ବଶ୍ରେଷ୍ଠ ପୂଜା କରୁଥିଲେ। ତାଙ୍କ ପାଇଁ ପ୍ରକୃତ ଭକ୍ତି ମନ୍ଦିର ଭିତରେ ନୁହେଁ, ବରଂ ମନ୍ଦିର ବାହାରେ ଭୋକିଲାକୁ ଖାଦ୍ୟ ଦେବାରେ ନିହିତ ଥିଲା। ସୋନିଆ ତାଙ୍କ ସ୍ୱାମୀଙ୍କ ପାଖକୁ ପାଦ ଦେବାକୁ ଯାଉଥିଲେ। ତାଙ୍କ ଲୁହ ତାଙ୍କ ପାଖରେ ପହଞ୍ଚିଗଲା। ଠିକ୍ ସେହି ସମୟରେ ଦୁଇଜଣ ଦୁର୍ବୃତ୍ତ ଅମିତଙ୍କ ପାଖକୁ ଆସିଲେ। ସେମାନେ ଅହଙ୍କାରରେ ସିଧା ଅମିତଙ୍କ ପାଖକୁ ଗଲେ ଏବଂ ତାଙ୍କ ସିଂହାସନରେ ହାତ ରଖିଲେ। ହତ୍ୟା ପରେ ଠିଆ ହେଲା। ଏଠାରେ ବସିବା ପାଇଁ କିଏ ଗୋଟିଏ ସାହସ ଅଛି? ଏହି ଅଞ୍ଚଳ ଆମର। ପ୍ରତିଦିନ 300 ଟଙ୍କା ବାହାର କର, ନଚେତ୍ ଆମେ ଏହି ନାଟକ ଏଠାରେ ଶେଷ କରିଦେବୁ। ଅମିତ ହାତ ଯୋଡ଼ି ଧୀରେ ବୁଝାଇବାକୁ ଚେଷ୍ଟା କଲା, ଭାଇ, ମୋ ପାଖରେ ଏତେ ଟଙ୍କା ନାହିଁ। ମୋତେ ଏସବୁ ନିଜେ କରିବାକୁ ପଡ଼ିବ। ମୁଁ ମୋର ବେତନରୁ ସଞ୍ଚୟ କରେ। ଏହା ହେଉଛି ସେବା। ଗୁଣ୍ଡାମାନେ ତାଙ୍କୁ ଅଣଦେଖା କରିଥିଲେ। ଆମକୁ ଭଲ କାମ ଶିଖାଅ ନାହିଁ। ଆମକୁ ଟଙ୍କା ଦିଅ ନାହିଁ କିମ୍ବା ଏହି ଅଟା ବଟନ ଉଠାଅ। ଏହା କହି ସେମାନଙ୍କ ମଧ୍ୟରୁ ଜଣେ ଅମିତଙ୍କ ଦଳା ହୋଇଥିବା ଅଟାକୁ ଲାତ ମାରିବା ପାଇଁ ତାଙ୍କ ପାଦ ଉଠାଇଲେ। ସୋନିଆ ସ୍ତମ୍ଭ ପଛରେ ଲୁଚିଗଲା। ତାଙ୍କ ଦେହ କ୍ରୋଧରେ ଥରି ଉଠୁଥିଲା। ତାଙ୍କର ଏହି ନିଷ୍ପତ୍ତି ଥିଲା, ସେ ଭୟରେ ଲୁଚି ରହିବେ ନା ବାହାରକୁ ଆସି ଏହି ଝଡ଼ର ସାମ୍ନା କରିବା ଉଚିତ। ଗୁଣ୍ଡାର ଉଠିଥିବା ଗୋଡ଼ଟି ଏବେ ବି ବାୟୁରେ ଥିଲା, ଯେତେବେଳେ ହଠାତ୍ ଏବଂ ଏକ ଦୃଢ଼ ସ୍ୱର ତାଙ୍କୁ ଅଟକାଇଲା। ସମସ୍ତଙ୍କ ନଜର ଶବ୍ଦ ଆଡ଼କୁ ଫେରିଗଲା। ସୋନିଆ, ଜଣେ ସାଧାରଣ ଗୃହିଣୀ, ସିଂହ ପରି ସ୍ତମ୍ଭ ବାହାରୁ ଆସିଲେ। ତାଙ୍କ ମୁହଁରେ ଭୟର କୌଣସି ଚିହ୍ନ ନଥିଲା। ତାଙ୍କ ଆଖିରେ ଏପରି ନିଆଁ ଥିଲା, ଯିଏ ଗୁଣ୍ଡାମାନଙ୍କୁ ମଧ୍ୟ ଦମନ କରିପାରିବ। ଅମିତ ତାଙ୍କୁ ସେଠାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସୋନିଆ, ତୁମେ ଏଠାରେ ଅଛ? ସୋନିଆ ଅମିତଙ୍କ କଥାକୁ ଅଣଦେଖା କରି ସିଧା ସେହି ଗୁଣ୍ଡାମାନଙ୍କ ପାଖକୁ ଗଲା। ସାମ୍ନାରେ ଠିଆ ହେଲା। ଏହା ଏପରି ଏକ ବ୍ୟବସାୟ ନୁହେଁ, ଯାହାଦ୍ୱାରା ଆପଣ ସାପ୍ତାହିକ ଦେୟ ସଂଗ୍ରହ କରୁଛନ୍ତି। ଏହା ଏକ ସେବା। ତୁମେ ଏହି ଭୋକିଲା ଲୋକଙ୍କଠାରୁ ଖାଦ୍ୟ ଛଡ଼ାଇ ନେବାକୁ ଆସିଛ ବୋଲି ଲଜ୍ଜିତ ହେବା ଉଚିତ। ତାଙ୍କର ସାହସ ଦେଖି ଜଣେ ଗୁଣ୍ଡା ହସି ଉଠିଲା। କିଏ? ତେବେ ଏଠାରୁ ଚାଲିଯାଅ। ଆମେ ଆଜି ଟଙ୍କା ନେଇଯିବୁ। କିନ୍ତୁ ସୋନିଆ ତାଙ୍କ ସ୍ଥାନରୁ ଗୋଟିଏ ଇଞ୍ଚ ମଧ୍ୟ ଘୁଞ୍ଚିଲେ ନାହିଁ। ସେ ସେଠାରେ ଜମା ହୋଇଥିବା ଭିଡ଼କୁ ଚାହିଁଲେ ଏବଂ ତାଙ୍କ ସ୍ୱର ଆହୁରି ଉଚ୍ଚ କରି ଉଠିଲେ, ତୁମେ ସମସ୍ତେ କ'ଣ ଦେଖୁଛ? ଏହି ଲୋକ, ସେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଏହି ଗରିବ ଲୋକଙ୍କ ସେବା କରନ୍ତି ଏବଂ ଏହି ନିର୍ଭୀକ ସୋନିଆଙ୍କ ଯୋଗୁଁ ଏହି ଗୁଣ୍ଡାମାନେ ତାଙ୍କଠାରୁ ସାପ୍ତାହିକ ଦରମା ଦାବି କରୁଛନ୍ତି। ବୃଦ୍ଧ ମହିଳାଙ୍କ ପ୍ରତି ଏହି ଆବେଦନ ନୀରବ ଦର୍ଶକଙ୍କୁ ଦୋହଲାଇ ଦେଇଥିଲା। ଅମିତ ମୋତେ ଖାଇବାକୁ ଦେଇଥିଲେ। ସେ ବାଡ଼ି ଉପରେ ଆଉଜି ଆଗକୁ ଆସିଲା। ଏହି ପିଲାଟି ଆମର ଦେବଦୂତ। ତାକୁ ଛୁଇଁଲେ ଖରାପ ସମୟ ଆସିବ। ପାଖରେ ଥିବା ଦୋକାନୀମାନେ ମଧ୍ୟ ଏକାଠି ହୋଇ ଅମିତଙ୍କୁ ସମର୍ଥନ କରିବାକୁ ଲାଗିଲେ। ପରିବେଶ ବଦଳି ଯାଇଥିଲା। ବଢ଼ୁଥିବା ଜନସାଧାରଣଙ୍କ କ୍ରୋଧ ଏବଂ ଏକତା ଆଗରେ ଗୁଣ୍ଡାମାନେ ନିଜକୁ ଏକୁଟିଆ ପାଇଲେ। ସେମାନେ ଧମକ ଦେଇ ବଚସା କଲେ ଏବଂ ପଳାଇଗଲେ। ଗୁଣ୍ଡାମାନେ ଚାଲିଯିବା ମାତ୍ରେ ସମଗ୍ର ଜନତା ସୋନିଆଙ୍କ ସାହସକୁ ପ୍ରଶଂସା କଲା। ସୋନିଆର ଆଖି କେବଳ ଅମିତଙ୍କୁ ଧୋଇ ଦେଉଥିଲା। ଯେଉଁମାନେ ଠିଆ ହୋଇଥିଲେ, ସେମାନେ ଚକିତ ହୋଇଗଲେ।
ତାଙ୍କ ଗୋଟିଏ ହାତରେ ଏକ ରୋଲିଂ ପିନ୍ ଥିଲା ଏବଂ ତାଙ୍କ ମୁହଁରେ ଏକ ଅପାର ସମ୍ମାନର ଛାପ ଥିଲା। ସୋନିଆ ଧୀରେ ଧୀରେ ତାଙ୍କ ପାଖକୁ ଗଲେ। ଉଭୟ ଆଖି ଭେଟିଲା। ନୀରବ ନୁହେଁ, ସମସ୍ତ ଉତ୍ତର ଦିଆଯାଇଥିଲା। ସୋନିଆ ଅମିତଙ୍କ ରୋଲିଂ ପିନ୍ ନେଇ ପଟା ଉପରେ ରଖିଲା ଏବଂ ତା'ପରେ କିଛି ନ କହି ତାଙ୍କ ସହିତ ବସି ରୋଟି ଗୋଳାଇବା ଆରମ୍ଭ କଲା। ସେ ଗରମ ହେବାକୁ ଲାଗିଲା। ଅମିତ ତାକୁ ଅଟକାଇବାକୁ ଚେଷ୍ଟା କଲା, "ସୋନିଆ, ତୁମକୁ ଏସବୁ କରିବାର ଆବଶ୍ୟକତା ନାହିଁ।" ସୋନିଆ ଅମିତଙ୍କ ଆଖିକୁ ଚାହିଁଲା। ତାଙ୍କ କଣ୍ଠସ୍ୱରରେ ଗଭୀର ସ୍ନେହ ଭରିଗଲା, "ମୋତେ ଏହା ଦରକାର। ଆଜି ପର୍ଯ୍ୟନ୍ତ ତୁମେ ଏକା ଏହି ଟଙ୍କା ରୋଜଗାର କରୁଛ। ଏବେ ମୁଁ ମଧ୍ୟ ଏହାର ଏକ ଛୋଟ ଅଂଶ ଚାହୁଁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ତୁମ ସହିତ ରହିବାକୁ ଚାହୁଁଛି।" ତାଙ୍କ କଣ୍ଠସ୍ୱରରେ ଏତେ ସତ୍ୟ ଥିଲା ଯେ ଅମିତ କିଛି କହିପାରିଲେ ନାହିଁ। ସେହିଦିନ ପ୍ରଥମ ଥର ପାଇଁ ଦୁଇ ଯୋଡ଼ା ହାତ ସେହି ଛୋଟ ପଟା ଉପରେ ଏକାଠି କାମ କରୁଥିଲେ। ଯେତେବେଳେ ସେମାନେ ଘରକୁ ଫେରିଲେ, ଅମିତ ସାହସ ଜୁଟାଇ ସୋନିଆଙ୍କୁ ପଚାରିଲେ ଯେ ସେ କିପରି ଜାଣିଲେ। ସୋନିଆ କାନ୍ଦି କାନ୍ଦି ଅମିତଙ୍କୁ କ୍ଷମା ମାଗି ଚାଲିଥିଲେ, "ଦୟାକରି ମୋତେ କ୍ଷମା କର। ମୁଁ ବହୁତ ମୂର୍ଖ ଥିଲି। ମୁଁ ତୁମ ଉପରେ ସନ୍ଦେହ ଜାରି ରଖିଛି, ଯେତେବେଳେ ତୁମେ ଏପରି ପବିତ୍ର କାର୍ଯ୍ୟ କରୁଥିଲ।" ସେହି ରାତିରେ ବହୁତ ମାସ ପରେ ଅମିତ ଶାନ୍ତିରେ ଶୋଇଲା। ତା ହୃଦୟରୁ ଏକ ବିରାଟ ବୋଝ ଉଠିଗଲା। ପରଦିନ ସକାଳେ ଯେତେବେଳେ ଅମିତ ଏବଂ ସୋନିଆ ମନ୍ଦିରରେ ପହଞ୍ଚିଲେ, ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଏବଂ ଦୋକାନୀ ସେଠାରେ ପୂର୍ବରୁ ଉପସ୍ଥିତ ଥିଲେ। ସେମାନଙ୍କୁ ଅପେକ୍ଷା କରି ରହିଥିଲେ। "ଗତକାଲି ପର୍ଯ୍ୟନ୍ତ ଭଡ଼ା ପାଇଁ ମୋତେ ଗାଳି ଦେଉଥିବା ଘର ମାଲିକମାନେ, ଆଜି ମୁଁ ଏକ ବଡ଼ ଅଟା ବସ୍ତା ଧରି ଠିଆ ହୋଇଥିଲି," ସେ ଲଜ୍ଜାରେ ମୁଣ୍ଡ ନଇଁ କହିଲେ। "ଅମିତ ବାବୁ, ଦୟାକରି ମୋତେ କ୍ଷମା କର। ମୁଁ ଭାବୁଥିଲି ତୁମେ ଜଣେ କଞ୍ଜୁସ, କିନ୍ତୁ ତୁମେ ପ୍ରକୃତ ଭଗବାନ ହୋଇଗଲ। ଏହା ମୋ ତରଫରୁ ଏକ ଛୋଟ ଉପହାର।" ପନିପରିବା ବିକ୍ରେତା ତାଙ୍କର ପନିପରିବାର ଟୋକେଇ ଦେଲେ ଏବଂ ଯେତେବେଳେ କ୍ଷୀରବାଲା କ୍ଷୀରର ଏକ ବଡ଼ କାର୍ଟୁନ ଦେଲା, ଅମିତଙ୍କ ଛୋଟ ଡେସ୍କ ପାଖରେ ରାସନ କାର୍ଡଗୁଡ଼ିକ ଗଦା ହୋଇଗଲା। ଅମିତ ଏକାକୀ କାମ କରୁଥିଲେ। ଆଜି ଏହା ସମଗ୍ର ସମାଜର ଏକ ସାମୂହିକ ବଳିଦାନ ପାଲଟିଥିଲା। ସେଦିନ ବଟଗଛ ତଳେ କେବଳ ରୋଟି ଏବଂ ପନିପରିବା ରନ୍ଧା ହୋଇନଥିଲା। ପ୍ରକୃତରେ ସୋନିଆ ଏବଂ ସ୍ଥାନୀୟ ଅଞ୍ଚଳର ଅନ୍ୟ କିଛି ଅଟୋରିକ୍ସା ଚାଳକ ମଧ୍ୟ କ୍ଷୀରି ପ୍ରସ୍ତୁତ କରି 100ରୁ ଅଧିକ ଭୋକିଲା ଲୋକଙ୍କୁ ଖୁଆଉଥିଲେ। ପେଟପୂରା ଖାଇବା ପରେ ଅମିତ ଏବଂ ସୋନିଆଙ୍କ ଜୀବନ ବଦଳି ଯାଇଥିଲା। ସେମାନଙ୍କର ସମ୍ପର୍କରେ ନୀରବତା ଏବଂ ଉତ୍ତେଜନା ଶେଷ ହୋଇଯାଇଥିଲା। ସେମାନଙ୍କର ପ୍ରେମ ଏବେ ଗଭୀର, ଅଟଳ ଏବଂ ଉଦ୍ଦେଶ୍ୟମୂଳକ ହୋଇଯାଇଥିଲା। ତାଙ୍କ କାହାଣୀ ଆଉ ତାଙ୍କ ପଡ଼ୋଶୀ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ମାନବିକତା, ବିଶ୍ୱାସ ଏବଂ ତ୍ୟାଗର ଏକ ଅମର ଉଦାହରଣ ହୋଇଗଲା, ଯାହା ପ୍ରତ୍ୟେକ ଶ୍ରୋତାଙ୍କୁ ଏକ ଭଲ ମଣିଷ ହେବା ପାଇଁ ପ୍ରେରଣା ଦେଇଥିଲା।